ଖୋଜା ପଡ଼ିଲାଣି ଅଭିଜ୍ଞତା। ଅଭିଜ୍ଞଙ୍କୁ ପାଦରେ ଆଡେଇ ଦେଲେ, ଅନଭିଜ୍ଞଙ୍କୁ ନେଇ ଚାଲିବ ବିଏମ୍ସି। ପୁରୁଣା ଚେହେରାଙ୍କ ପତ୍ତା କାଟିଦେଲେ। ଦୁଇ ଜଣଙ୍କ କଳିରେ ତୃତୀୟ ଜଣଙ୍କ ଲାଭ ନ୍ୟାୟରେ ବିଜେଡି କବଜାକୁ ଯାଇଛି ଭୁବନେଶ୍ୱର ମହାନଗର ନିଗମ। ଉଭୟ ମେୟର ଓ ଡେପୁଟି ମେୟର ପଦରେ ନୂଆ ଚେହେରାଙ୍କୁ ବସାଇଛି ଦଳ। ମେୟର ଭଳି ଡେପୁଟି ମେୟର ଚୟନରେ ବି ଟାଳଟୁଳ ନୀତି ଅବଲମ୍ବନ କରିଛି ବିଜେଡି। ଉଭୟ ମହିଳାଙ୍କ ହାତରେ ରହିବ ରାଜଧାନୀ। ଦଳରେ ଅନେକ ଅଭିଜ୍ଞ ଓ ପୁରୁଖା କର୍ପୋରେଟର ରହିଛନ୍ତି। ହେଲେ ନବାଗତାଙ୍କୁ ସାମ୍ନାକୁ ଆଣି ଗୋଷ୍ଠୀ କନ୍ଦଳ ଏଡ଼ାଇବାକୁ ଚେଷ୍ଟା କରିଛନ୍ତି ମୁଖିଆ। ମେୟର ପାଇଁ ଅନେକ ଆଶାୟୀ ରହିଥିବା ବେଳେ ସୁଲୋଚନାଙ୍କ ନାଁ ଘୋଷଣା କରି ଝଟକା ଦେଇଥିଲା ଦଳ। ପରେ ଯେତେବେଳେ ଡେପୁଟି ମେୟର କଥା ଆସିଲା, ସେତେବେଳେ ପୁରୁଷ ଓ ଅଭିଜ୍ଞଙ୍କୁ ସ୍ଥାନ ମିଳିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ତା ବି ହେଲା ନାହିଁ। ଜଣେ ନବାଗତା ଅନଭିଜ୍ଞ ମହିଳାଙ୍କୁ ସାମ୍ନାକୁ ଆଣିଲା ଦଳ। ସ୍ମାର୍ଟ ସିଟି ଭୁବନେଶ୍ୱର ପାଇଁ ଅନେକ ପ୍ରକଳ୍ପ ଆସୁଛି। ଜଣେ ସ୍ଥାନୀୟ ନେତା ତଥା ଦବଦବା ଥିବା ପୁରୁଷଙ୍କୁ ଏହି ପଦ ମିଳିଥିଲେ କାଳେ କାହା ନିୟନ୍ତ୍ରଣରେ ସେ ରହିବେ ନାହିଁ, ସେହି ଆଶଙ୍କାରେ ହୁଏତ ମୁଖିଆ ନେତା ବାଛିଛନ୍ତି। ଏମାନଙ୍କୁ ସଖୀ କଣ୍ଢେଇ କରି ରଖାଯିବ ନାହିଁ ତ? ବିଏମ୍ସି କମିଶନର, ତିନି ବିଧାୟକ ଓ ତୃତୀୟ ମହଲା ହାତରେ ପପେଟ୍ ସାଜିବେ ନାହିଁ ତ ଦୁଇ ନେତ୍ରୀ? ଯଦି ଏପରି ହେଲା, ତେବେ କଥା ସରିଲା। ହୁଏତ ଏହି ଦିଗକୁ ଧ୍ୟାନ ଦେଇ ଦୁଇ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଉଭୟଙ୍କୁ ବସାଯାଇଛି। ବ୍ରହ୍ମପୁରରେ ମହିଳା ମେୟର ଥିବାବେଳେ ଡେପୁଟି ମେୟର ପଦ ପୁରୁଷଙ୍କ ହାତରେ ରହିଛି। ସମାନ ଢଙ୍ଗରେ କଟକରେ ମଧ୍ୟ ମେୟର ପଦ ପୁରୁଷଙ୍କ ହାତରେ ରହିଥିବା ବେଳେ ଡେପୁଟି ମେୟର ଜଣେ ନବାଗତା ମହିଳାଙ୍କ ହାତକୁ ଯାଇଛି। ହେଲେ ସେହି ଫର୍ମୁଲା ଭୁବନେଶ୍ୱର ପାଇଁ ଲାଗୁ ହେଲା ନାହିଁ। ଉଭୟ ମେୟର ଓ ଡେପୁଟି ମେୟର ପଦ ମହିଳାଙ୍କ ହାତରେ ରହିଛି। ଏମାନଙ୍କୁ ନେଇ ଦଳ ଆଗକୁ ଯିବା ପାଇଁ ଲକ୍ଷ୍ୟ ରଖିଛି। ବଡ଼ କଥା ହେଉଛି, ଦୁଇ ଆଶାୟୀ ତଥା ଦାବିଦାର କର୍ପୋରେଟର ଅମରେଶ ଜେନା ଓ ଲିଟୁ ମହାସୁପକାରଙ୍କୁ ମଧ୍ୟ ଡେପୁଟି ମେୟର ମଞ୍ଜୁଲତାଙ୍କ ସହ ଫଟୋ ସେସନରେ ଦେଖିବାକୁ ମିଳିଥିଲା। Bureau report, Odisha Reporter.